Friends, good morning. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ GDS online engagement ଆସିଯାଇଛି। GDS ବେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଷ୍ଟାଲର ପୋଷ୍ଟିଂ ବର୍ତ୍ତମାନ ଯେଉଁଟା ଚାଲିଛି, ଗ୍ରାମୀଣ ଡାକ ସେବକ ଯେଉଁଟା ପୋଷ୍ଟାଲ ଚାଲିଛି, GDS ଗ୍ରାମୀଣ ଡାକ ସେବକ ପୋଷ୍ଟିଂ ଯେଉଁଟା ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 23/8 ପର୍ଯ୍ୟନ୍ତ ଡେଟ୍ ଅଛି। କ'ଣ ଅଛି ଦେଖନ୍ତୁ, ପୁରା ଡିଟେଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ରେ ଏବେ ବି ଆଭେଲେବୁଲ୍ ଅଛି। Notification for GDS online engagement 2023 schedule 2 release for 30,041 post, 30,041 post ଅଛି। କେବେରୁ ଡେଟ୍ ଅଛି, ଆପଣ ଡେଟ୍ ଲାଇନ୍ ବି ଦେଖିପାରିବେ। 3/8/23ରୁ 23/8/23 ପର୍ଯ୍ୟନ୍ତ ଡେଟ୍ ଅଛି। ୱେବସାଇଟ୍ ମଧ୍ୟ ଡିଟେଲ୍ ମୁଁ ଆପଣଙ୍କ ପାଖରେ କ୍ଲିୟର୍ ଓପନ୍ କରିଦେଇଛି, ଦେଖନ୍ତୁ। ଆଉ କେତେ ରହିଛି କ୍ୟାଣ୍ଡିଡେଟ୍ ରେଜିଷ୍ଟର ଡ୍ୟୁରିଂ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। Candidate register during 2023 can apply with the same registration number without redoing the registration again. ଯେଉଁମାନେ 2023ରେ ରେଜିଷ୍ଟ୍ରେସନ୍ କରିକି GDS ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ସେଇ ରେଜିଷ୍ଟ୍ରେସନରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ମୁଁ ପୁରା ଡିଟେଲ୍ କହିଦେଉଛି। ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି ଆଉ କେଉଁ ଟାଇପ୍ର ଗାଇଡ଼ଲାଇନ୍ସ ଅଛି, କେମିତି କ'ଣ ଆପ୍ଲାଏ କରିବ, ତା ଡିଟେଲ୍ ମୁଁ ଆପଣଙ୍କୁ କହି ରଖୁଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା, ଦେଖନ୍ତୁ କ'ଣ ରହିଛି। ଗ୍ରାମୀଣ ଡାକ ସେବକ online engagement schedule to July 2023। କେବେଠୁ ଆପ୍ଲାଏ ଷ୍ଟାର୍ଟ ଅଛି ଦେଖନ୍ତୁ, 3/8ରୁ 23/8 ପର୍ଯ୍ୟନ୍ତ ଅଛି ଆପ୍ଲାଏ, 3/8ରୁ 23/8। ଆଉ କରେକ୍ସନ୍ ରଖିଛି 24/8ରୁ 26/8 ରଖିଛି କରେକ୍ସନ୍, 24/8ରୁ 26/8 ରଖିଛି କରେକ୍ସନ୍। ତ କେମିତି କ'ଣ ସିଲେକ୍ସନ୍ ହେବ? ଆଗରୁ ତ ସମସ୍ତେ ଆମେ ଜାଣିଥିଲେ, ଅଲରେଡ଼ି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଉଥିଲା। ତ ତାରପରେ ଆନ୍ଦୋଳନ ମଧ୍ୟ ୟା ଉପରେ କମ୍ପ୍ଲେନ୍ ଆସିଥିଲା ଯେ ୟାକୁ ଅନଲାଇନ୍ ଏକ୍ଜାମ୍ କରିବାର ଲାଗି। ବଟ୍ ବର୍ତ୍ତମାନ କ'ଣ ରହିଛି ସିଲେକ୍ସନ୍ କ୍ରାଇଟେରିଆ ଦେଖିବା। ପୋଷ୍ଟର ସ୍ୟାଲେରୀ ଯଦି ସମସ୍ତେ ଆପଣମାନେ ଜାଣିଛନ୍ତି, ଷ୍ଟାର୍ଟିଂରୁ 12,000 ରହିଛି BPM, ଆଉ ABPM ଆଉ ଡାକ ସେବକ ରହିଛି 10,000, ଯେଉଁଟାକି 12,000ରୁ 29,380, 10,000ରୁ 24,477 70। ଆଉ ଗୋଟେ ଜିନିଷ କହୁଛି, GDSର ମଧ୍ୟ ପ୍ରମୋସନ୍ ଅଛି, ଯେ କି ଆପଣମାନେ ପ୍ରମୋସନାଲ୍ ଏକ୍ଜାମ୍ ଦେଇକରି ମଧ୍ୟ ଆଗକୁ ଯାଇପାରିବେ। ଦେଖନ୍ତୁ କ'ଣ ରହିଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୁରା ଜବ୍ ପ୍ରୋଫାଇଲ୍ ଡିଟେଲ୍ ଦେଇଛି, ଆପଣମାନେ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ମାଗିବେ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମୁଁ ଲିଙ୍କରେ ଦେଇଦେବି। The day to day postal operation of branch office and India Post Payment Bank in the manner as prescribed by the department from time to time. ତ BPMର କାମ ଦେଇଛି, ଆପଣମାନେ ଦେଖିବେ। ABPMର କାମ ମଧ୍ୟ ଡିଟେଲ୍ ଦେଇଛି। ମୁଁ ଧୀରେ ଧୀରେ ସ୍କ୍ରଲିଂ କରୁଛି, ଦେଖି ନିଅନ୍ତୁ। ଡାକ ସେବକର କାମ କ'ଣ ଦେଇଛି, ପୁରା ଡିଟେଲ୍ କହିଦେଉଛି। ଏଲିଜିବିଲିଟି କ'ଣ ରହିଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଜ୍ ଦେଇଛି ଯଦି 18ରୁ 40 ବର୍ଷ ଦେଇଛି ଏଜ୍। ଆଉ age will be determine as on the last date of submission applicant. କେତେ ପର୍ଯ୍ୟନ୍ତ ଡେଟ୍କୁ ନିଆହେଇଛି? 23/8 ଭିତରେ ଆପଣ ଡେଟ୍ ଲାଇନ୍ ଦେଖିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି। ଆଉ କ'ଣ ରହିଛି ଆମ ଡିଟେଲ୍ ଦେଖନ୍ତୁ। ରିଲାକ୍ସେସନ୍ ଯେମିତି ରହିବା କଥା ରହିଛି। Schedule caste 5 year, other backward classes 3 year, economical weaker section no relaxation ଅଛି, EWSର କିଛି ରିଲାକ୍ସେସନ୍ ନାହିଁ ନା। ଆଉ person with disability 10, person with ଡିଜାବିଲିଟିର 13, person with disability SC STର ଅଛି 15। ତ 10 ଏଗୁଡ଼ା 3 ଆଉ 5 ଆଡ଼୍ ହେଇଯାଇଛି ଆଉ OBC ଆଉ SC ST ପାଇଁ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଦେଖନ୍ତୁ, secondary school examination pass certificate or 10th standard। ତ ମେଟ୍ରିକ୍ ମାଗିଛି କ୍ୱାଲିଫିକେସନ୍। ତ having been studied in compulsory elective subject mathematics, passed in mathematics and English ଦେଇଦେଇଛି। Conduct by recognized board of school education by Government of India or state government or union territories in India shall be mandatory educational qualification to approve category of GDS. Minimum matric ମାଗିଛି। ଆଉ ଗୋଟେ ଦେଇଛି, the applicant should have studied the local language. ଆପଣ ଯଦି ଓଡ଼ିଶାରେ ପକାଉଛନ୍ତି, ତ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଓଡ଼ିଆ ନିହାତି ଜାଣିଥିବା ଦରକାର। ତ knowledge of computer, knowledge of cycling, adequate means of livelihood, ଏ ତିନିଟାର ଅଦର କ୍ୱାଲିଫିକେସନ୍ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ friends, engagement of GDS will be subject to instruction issued by the department post regarding the reservation of SC, ST, OBC, EWS, PWD categories. The applicant may go through the following instruction available on the official website of the department. ପୁରା ଡିଟେଲ୍ ଦେଇଦେଇଛି, କେଉଁ କେଉଁ ଇନଷ୍ଟ୍ରକ୍ସନ୍ କେଉଁ ବେସିସ୍ରେ ଆପଣ ଦେଖିପାରିବେ। ଆଉ କ'ଣ ରହିଛି ଦେଖ, ସିଲେକ୍ସନ୍ କ୍ରାଇଟେରିଆ ମେନ୍ ଜିନିଷ ଆମର ଦେଖିବାର। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି? The applicant will be shortlisted for engagement on the basis of a system generated merit list. ତ ସେଇ ମେରିଟ୍ ଲିଷ୍ଟ ବେସିସ୍ରେ, ନିଜର ମାର୍କ ବେସିସ୍ରେ ସିଲେକ୍ସନ୍ ହେବା, ଏକ୍ଜାମ୍ ହେବ ନାହିଁ। The merit list will be prepare on the basis of mark obtained or conversion of grade point mark As explained in sub paras 3 to 9 below, in secondary school examination of 10th standard or approved board related to percentage to the accuracy 4 decimals. Passing of all the subject as per the respective approved board norm in mandatory. ତ ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରୁଛି, ଏକ୍ଜାମ୍ ହେବ ନାହିଁ। ପରେ କ'ଣ ହେବ ତ ସେଇଟା ଅଲଗା କଥା। ବର୍ତ୍ତମାନ ଆମର ଆଡ଼ଭର୍ଟାଇଜ୍ ଅନୁସାରେ ଏକ୍ଜାମ୍ ହେବ ନାହିଁ। For applicant where the secondary school examination of 10th standard mark sheet containing the marks as mentioned in each subject or marks and the grade point both, the total mark will be worked out by taking into account the mark obtained in all compulsory and elective optional subjects. ତ ମେଟ୍ରିକ୍ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଆପଣମାନେ ଦେଖନ୍ତୁ, ଯଦି ଗ୍ରେଡ୍ ପଏଣ୍ଟ ଥିବ, ଏଇ ଫ୍ୟାକ୍ଟରରେ, ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟରରେ ଗ୍ରେଡ୍ ତାର କଢ଼ାଯାଇକି ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଡକୁମେଣ୍ଟ ଭେରିଫିକେସନ୍ ସେଇଟା ତ ପର କଥା। No further list of shortlisted candidate will be issued after 31st 12th 2023. Applicants pending after this date shall not be considered for engagement. December ଭିତରେ ଏନଗେଜମେଣ୍ଟ କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ତା ଡିଟେଲ୍ ମଧ୍ୟ ଦେଇଛି। କେତେ ଟଙ୍କା ଫି ରହିଛି, ଫି, ହଁ, ଫି ଷ୍ଟ୍ରକ୍ଚର୍ ଦେଖନ୍ତୁ। ଫି ଷ୍ଟ୍ରକ୍ଚର୍ ଯଦି ଆମେ ଦେଖିବା, ଫି ଷ୍ଟ୍ରକ୍ଚର୍ ରହିଛି 100 ରୁପିଜ୍ ରହିଛି ଫି ଷ୍ଟ୍ରକ୍ଚର୍। ତ କେଉଁଥିରେ ଆପ୍ଲାଏ କରିବେ, ୱେବସାଇଟ୍ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି। IndiaPostGDSonline.gov.in, IndiaPostGDSonline.gov.inରେ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, ସେ ପୁରୁଣା ରେଜିଷ୍ଟ୍ରେସନ୍ ଅନୁସାରେ ଆପ୍ଲାଏ କରିପାରିବେ। 100 ରୁପିଜ୍ ରହିଛି fees. Selection of division and exercise ରେଫରେନ୍ସର detail ବି ରହିଯାଇଛି। ଅପଲୋଡ଼ିଂ ଡକୁମେଣ୍ଟ କ'ଣ କ'ଣ ଅଛି, ରିସେଣ୍ଟ ଫଟୋଗ୍ରାଫ ରହିଛି, ଯେଉଁଟାକି 50 କେବିରୁ ଏକ୍ସିଡ଼ ହେବନି ଆଉ ସିଗ୍ନେଚର୍ 20 କେବିରୁ ଏକ୍ସିଡ଼ ହେବନି। ଏଇ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଫ୍ରେଣ୍ଡସ୍। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜିଡିଏସ୍ ଆପ୍ଲାଏ କରିବା, ଆପ୍ଲାଏ କରନ୍ତୁ। ଆଜି ହିଁ ଆପ୍ଲାଏ କରନ୍ତୁ। ଅଲରେଡ଼ି 3 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଆଜି ହେଲା 6 ତାରିଖ, ଅଲରେଡ଼ି 7 ତାରିଖ। ତ ଆପ୍ଲାଏ ତ ସରିଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଏବେଠୁ ଆପ୍ଲାଏ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.